ନମସ୍କାର, ଜୟ ଜଗନ୍ନାଥ। ଗୁଡୁ ଗୁଡଲି ଆଣ୍ଡ ମାମା ଚ୍ୟାନେଲକୁ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ ଓ ସ୍ୱାଗତ ଜଣାଉଛି। ଆଲୋକର ପର୍ବ ଦୀପାବଳି କାହା ଘରେ ପାଳନ ନ କରାଯାଏ? ସମସ୍ତଙ୍କ ଘରେ ପାଳନ କରାଯାଏ ନା? ଆମ ଘରେ ମଧ୍ୟ ଆଜି ସ୍ପେଶାଲ ପୂଜାଟି ହୋଇଥାଏ। ଆଜି ଅଳ୍ପ ବହୁତ ଘରର ପରିବାର ସମସ୍ତ ସଦସ୍ୟମାନଙ୍କ ପାଇଁ ନୂଆ ଶାଢ଼ୀ, ଡ୍ରେସ୍ ସମସ୍ତଙ୍କ ପାଇଁ ଆସିଥାଏ। ସକାଳୁ ମଧ୍ୟ ଆଜି ମୁଁ ଗାଧୋଇ ରେଡ଼ି ହେଇଯାଇଥିଲି ଓ ଝିଅକୁ ମଧ୍ୟ ରେଡ଼ି କରିଦେଇଥିଲି। ଯେହେତୁ ଆମେ ନୂଆ ଲୁଗା ପିନ୍ଧିବୁ, ଠାକୁର କଣ ସେଥିରୁ ବାଜିବେ? ଠାକୁରଙ୍କ ପାଇଁ ମଧ୍ୟ ସୁନ୍ଦର ଘେର ମାନେ ଆଣିଦେଲି। ଠାକୁରଙ୍କୁ ସକାଳୁ ସବୁ ଠାକୁରଙ୍କୁ ଗାଧୋଇ ଠାକୁରଙ୍କୁ ସବୁ ଠାକୁରଙ୍କୁ ନୂଆ ସବୁ ବସ୍ତ୍ର ପିନ୍ଧେଇ ଦେଇ ଗୋଟେ ସୁନ୍ଦର ପୂଜାଟେ କରିଦେଇଥିଲି। ଯେହେତୁ କାଳୀ ପୂଜାରେ ଆମର ଆଜି ଗାଡ଼ି ପୂଜା ହୁଏ, ପିତୃପୁରୁଷଙ୍କ ନିମନ୍ତେ ପିଣ୍ଡ ମଧ୍ୟ ଦିଆଯାଏ। ସେଥିପାଇଁ ଶୀଘ୍ର ଶୀଘ୍ର କାମ ସାରିଲେ, 9ଟା ଭିତରେ ରୋଷେଇ ସାରିଲେ ଆଜି ପିଣ୍ଡ ପଡ଼ିବ। ବୋଉଙ୍କର ନିର୍ଦ୍ଦେଶ ଥିଲା, ଶୀଘ୍ର ଶୀଘ୍ର ମା ରୋଷେଇ କରିଦେଲେ ଆଜି ଶୀଘ୍ର ପିଣ୍ଡ ପଡ଼ିଥାଏ। ଓ ମୁଁ ଠାକୁରଙ୍କ ପୂଜାକୁ ବହୁତ ଭଲ ଭାବରେ କରିଦେଇଥିଲି ଓ ସାଙ୍ଗେ ଟିକେ ଚାହା ମଧ୍ୟ ପିଇ ଦେଇଥିଲି। ତାପରେ ମୁଁ ମୁଣ୍ଡିଆ ମାରୁଥିବାର ଦେଖି ଝିଅ ମଧ୍ୟ ସମସ୍ତଙ୍କୁ ବୁଲି ବୁଲି ପ୍ରଣାମ କଲା। ତାପରେ ଫଟାଫଟ କରି ବସେଇଦେଲି ଡାଲମା। ଡାଲମା ଗୋଟେ ଘିଅ ଛୁଙ୍କର ଡାଲମା ମସ୍ତ କରି ବନେଇଦେଲି ଆଉ ସେଥିରେ ଟିକେ ଛଣା ଛେନାକୁ ମଧ୍ୟ ସୁନ୍ଦର ଭାବରେ ପକେଇଦେଲି। ଆଉ ଯେହେତୁ ସ୍ପେଶାଲ ଦିନଟା ହେଇଥାଏ, ସେଥିପାଇଁ ଗୋଟେ ବାଡ଼ିଆ ଡାଲମାଟେ ଆଜି ପ୍ରସ୍ତୁତି ହବ ଆଉ ନା ନାଇଁ? ନଡ଼ିଆକୁ କୋରେଇକି ଡାଲମାରେ ପକେଇକି ଓହ ମସ୍ତ ଡାଲମାଟେ ବନେଇଦେଲି ଓ ଘିଅ ଛୁଙ୍କା ବନେଇ ଦେଇ ଘର ପୁରା ବାସ୍ନାରେ ମହକି ଉଠୁଥାଏ। ପୁଅ ମଧ୍ୟ ଗାଧୋଇ ପାଧୋଇ ରେଡ଼ି ହୋଇଯାଇଛି। ଦେଖୁନାହାନ୍ତି, ଝିଅ କେତେ ଖୁସି ଆଜି ଅଛି। ତାପରେ କ୍ଷୀରିକି ଟିକେ ବହୁତ ସୁନ୍ଦର ଭାବରେ କ୍ଷୀରିଟିଏ ବନେଇ ଦେଇଥିଲି। ଝିଅର ଯେହେତୁ ପ୍ରିୟ, ଭଲକି ଆଲମଣ୍ଡ, କାଜୁ, କିସମିସ୍ ପକେଇ କ୍ଷୀରି ବନେଇ ଦେଇଥିଲି। ଭାତ, ଡାଲମା, ଖଟା, କ୍ଷୀରି ବନେଇ ବୋଉଙ୍କୁ ନେଇ ଦେଇ ଦେଇଥିଲି ଓ ବୋଉ ଠାକୁରଙ୍କ ପାଖେ ପାଣି ଛଡ଼େଇ ନେଇ ବାହାରେ ଦେଇ ଆସିଲେ। ଯେହେତୁ ଆଜି ଗାଡ଼ି ପୂଜା, ସେଥିପାଇଁ ଢେର ସାରା ଫୁଲମାଳ ଆସିଥିଲା। ଫୁଲମାଳ ଠାକୁରଙ୍କ ଗାଡ଼ି ପୂଜା ପାଇଁ ସବୁ ଭୋଗରାଗ, ଚନ୍ଦନ, ସିନ୍ଦୁର, ପଞ୍ଚାମୃତ, ଦୀପ ସବୁ କିଛି ସଜାଡ଼ି ରଖିଦେଇଥିଲି ଓ ନନା ଆସିବାରୁ ସବୁ ସୁନ୍ଦର ଭାବରେ ଯେଝା ଜାଗାରେ ସବୁ ଦେଇ ଦେଇଥିଲି। ଟେଣ୍ଟରେ ଯେତେ ଆମର ପିଲାମାନେ କାମ କରୁଥିଲେ, ସେମାନେ ମଧ୍ୟ ଆସିଥିଲେ। ଯେହେତୁ ଆଜି ପୂଜା, ସେମାନେ ମଧ୍ୟ ସମସ୍ତେ ଆଜି ଉପସ୍ଥିତ ହୁଅନ୍ତି। ସେମାନଙ୍କ ପାଇଁ ମଧ୍ୟ ଆଜି ନୂଆ ଡ୍ରେସ୍ର ବ୍ୟବସ୍ଥା କରାଯାଇଥିଲା ଓ ସମସ୍ତେ ନୂଆ ଡ୍ରେସ୍ ପିନ୍ଧିଥିଲୁ। ଆମ ଘରର ସମସ୍ତେ, ବାପା, ବୋଉ, ସମସ୍ତେ ଆମେ ଆଜି ନୂଆ ଡ୍ରେସ୍ ପିନ୍ଧିଥିଲୁ। ତାପରେ ମୋ ଟେଣ୍ଟର ଯେତେକ ଡ୍ରାଇଭର, ଯେତେ ପିଲା କାମ କରୁଛନ୍ତି, ସେମାନେ ମଧ୍ୟ ନୂଆ ଡ୍ରେସ୍ ସବୁ ପିନ୍ଧିଥିଲେ। ଏଇ ଦେଖନ୍ତୁ, ଏ ତ ମୋର ବଡ଼ ଠାକୁର, ମୋ ବାପ ମା। ତାଙ୍କଠୁ ଭଳି ଆଉ କିଏ ସେ ହେବ? ସେ ମଧ୍ୟ ବହୁତ ଖୁସି ହୋଇ ସବୁ ପୂଜାରେ ବାପା ଯାଇକି ଆଗତରିଆ ସବୁ ଗାଡ଼ିରେ ସିନ୍ଦୁର ଲଗେଇ ଦେଉଥାନ୍ତି। ଏସବୁ ଦେଖିଲେ ବହୁତ ଖୁସି ଲାଗେ। ଭାଇନାଙ୍କ ପଛେ ପଛେ ବାପା ମଧ୍ୟ ଆମର ଯାଉଥାନ୍ତି। ଯାହା ହଉ, ଗୋଟିକ ପରେ ଗୋଟିକ ମଧ୍ୟ ସବୁ ଗାଡ଼ି ଭାଇନା ବହୁତ ଭଲ ଭାବରେ ପୂଜା କରିଥିଲେ ଓ ସବୁ ଯେଉଁ ଗାଡ଼ିର ଯେଉଁ ଡ୍ରାଇଭର, ସେମାନେ ମଧ୍ୟ ଲେମ୍ବୁ ଦେଇ ସେ ଗାଡ଼ିକି ପୂଜା ସରିଲା ପରେ ନେଇ ଯେଝା ଜାଗାରେ ରଖିଥିଲେ। ପୁଅ ମଧ୍ୟ ବାଦ ପଡ଼ିନି। ପୁଅ ମଧ୍ୟ ତା ସ୍କୁଟି ଓ ସାଇକେଲକୁ ପୂଜା କରିଦେଇଛି। ସେ ମଧ୍ୟ ଲେମ୍ବୁକୁ କହିଲା, ମୁଁ ଲେମ୍ବୁ ଫଟେଇବି। ଦେଖୁଛନ୍ତି ତ? ଯେହେତୁ ସ୍ୱାମୀ କହିଲେ, ତମେ ତ ହେଲା ମୋ ଘରର ଲକ୍ଷ୍ମୀ, ସେଥିପାଇଁ ବୋଉଙ୍କୁ ଟିକେ ଭୋଗ ଖୁଆଇ ଦେଇଥିଲେ ଓ ମୋତେ ମଧ୍ୟ ଭୋଗ ଖୁଆଇ ଦେଇଥିଲେ। ସବୁ ପିଲାମାନଙ୍କୁ ଠୋଲାଏ ଠୋଲାଏ ଭୋଗ ଆଗ ଦେଇଥିଲି ଖାଇବା ପାଇଁକା। ତାପରେ ଗାଁରେ ଭୋଗ ବାଣ୍ଟିବା ପାଇଁ ବୋଉକୁ ମୁଁ ରେଡ଼ି କରିକି ସବୁ ଦେଇ ଦେଇଥିଲି। ଦୀପ ଗୁଡ଼ିକୁ ମଧ୍ୟ ବହୁତ ସୁନ୍ଦର ଭାବରେ ସଜେଇ ଦେଇଥିଲି। ଆଜି ଦିନ ସାରା ଏତେ କାମ ଥାଏ ଯେ ସବୁଆଡ଼େ କି ନକଲେ ନହେବ। ସେଇ ତାହାରି ଭିତରେ ବହୁତ ତରତର ହୋଇ ଟିକେ ରଙ୍ଗୋଲି ମଧ୍ୟ ଦେଇ ଦେଇଥିଲି। ଯେହେତୁ ଟାଇମ୍ର ସମୟ ଟିକେ ବହୁତ କମ୍ ଥିଲା, ସେଥିପାଇଁ ଅଳ୍ପ ଟିକେ ମୁରୁଜରେ ରଙ୍ଗୋଲି ଦେଇଥିଲି, ଅଳ୍ପ ଟିକେ ଫୁଲରେ ମଧ୍ୟ କରିଦେଇଥିଲି ଆଉ ଠାକୁରଙ୍କ ଉପରେ ଲକ୍ଷ୍ମୀ ପାଦ ଦେଇ ଦୀପକୁ ସଜେଇ ଦେଇଥିଲି। ଠାକୁରଙ୍କର ପୂଜାଟା ଯଦି ବହୁତ ଭଲରେ ହୋଇଥାଏ, ସେ ଦିନଟା କାହିଁକି କେଜାଣି ମନଟା ଭାରି ଖୁସି ଲାଗିଥାଏ। ବୋଉ ମଧ୍ୟ ସବୁ ଭୋଗ ବାଣ୍ଟିକିରି ଆସିକିରି ବୋଉ ପୁରା ଥକା ହେଇ ବସିଗଲେଣି। ତାଙ୍କୁ ଟିକେ ଚା ଦେଇ ଦେଇଥିଲି ପିଇବା ପାଇଁ। ଆଉ ବୋଉ ଦେଖୁନାହାନ୍ତି, ବୋଉଙ୍କର ମୋ ପୁଅର ସବୁ ବାଣ ସବୁ ଗଣାଗଣି ଚାଲିଛି। ନାତି ବାଣ ମାଆକୁ ଦେଖେଇ ଭାରି ଖୁସି ହେଉଛି। ଆଉ ଇଏ ହେଉଛି ଘରର ଆମର ଆଗ ସାମ୍ନା, ଫ୍ରଣ୍ଟରେ ଲିଚୁ ପଡ଼ିଥିଲା। ତାପରେ ମୁଁ ଆସିକି ରାତିର ରୋଷେଇ କରିଦେଇଥିଲି ଫଟାଫଟ। ତାପରେ ମୁଁ ରୋଷେଇ ଘରକୁ ଟିକେ କ୍ଲିନ୍ କରିଦେଇଥିଲି। ପରିଷ୍କାର ପରିଚ୍ଛନ୍ନ ରଖିଲେ କାହିଁକି କେଜାଣି ବହୁତ ଖୁସି ଲାଗେ। ସବୁ ପରିଷ୍କାର ପରିଚ୍ଛନ୍ନ କରିଦେଇ ବାସନ କୁସନ ସବୁ ମଜାମଜି ରଖି କରି ସୁନ୍ଦର ଭାବେ ରଖିଦେଲି। ତାପରେ ବଡ଼ ବଡ଼ୁଆ ଡକା ହେବ ନା, ସେଥିପାଇଁ ସବୁ ଘରକୁ ମଧ୍ୟ ଶୁଦ୍ଧପୁତ ଭାବରେ ପରିଷ୍କାର କରି ଘରକୁ ଘରଦ୍ୱାର ସବୁ ଓଳାଇଥିଲେ। ବୋଉ ମଧ୍ୟ ଆମର ଚିତା ପକାଇ ଦେଇଥିଲେ ପୂଜା ହେବା ପାଇଁ। ଆମର ଆଜି ଛତୁଆ ଭୋଗ ହୁଏ। ଚାଉଳକୁ ଚୁନା କରାଯାଏ, ସେଥିରେ ନଡ଼ିଆ, ଛେନା, କଦଳୀ, ବୁନ୍ଦି ଯାହା ଥାଏ ତାକୁ ସେଥିରେ ପଡ଼ି ଚକଟା ହୁଏ ଓ ତାକୁ ଆମର ଭୋଗ ହୁଏ। ତାପରେ ଯାଇ ବଡ଼ ବଡ଼ିଆ ଡକା ହୁଏ। ମୋ ସ୍ୱାମୀ, ମୋ ପୁଅ ଦେଖୁଛନ୍ତି କେତେ ଫୁଲଝରି ହେରିକା ଫୁଟଉଛନ୍ତି। ତାଙ୍କର ବାଣ ଫୁଟାଫୁଟି ଚାଲିଲା। ମୋ ଝିଅକୁ ବାଣ ଫୁଟିବାକୁ ପ୍ରବଳ ଭୟ ଲାଗିଲା, କିନ୍ତୁ ରସୁଣ ବାଣକୁ ଛାଡ଼ିନି। ପ୍ରବଳ ରସୁଣ ବାଣ ଫୁଟେଇଛି ସେ। ଦେଖୁଛନ୍ତି ତ, ସେ ଡରିକି ଯାଇକି ଜେଜେ ପାଖରେ ବସିଛି ଝିଅ। ଯାହା ହଉ, ଗୋଟିଏ ଦିନ ପାଇଁ ଏହି ଦିନକୁ ବହୁତ ଖୁସିର ସହିତ ଆଜି ଆମେ ପାଳନ କରୁଛୁ। ବାଣ ଗୁଡ଼ିକୁ ଯେତେବେଳେ ଦେଖିଥାଏ, ପିଲାଦିନର ସେଇ କଥା ମନେ ପଡ଼ିଯାଏ। ଭାଇ ଭଉଣୀ ଆମେ ମଧ୍ୟ ଚାରିଜଣ ସାଙ୍ଗ ହେଇକି ଏମିତି ବାଣ ଫୁଟଉଥିଲୁ। ଆଜି ତ ସେ ଦିନ ସବୁ ଚାଲିଯାଇଛି, ମୋର ମଧ୍ୟ ପିଲା ହେଇଗଲେଣି। ବୋଉ ମଧ୍ୟ ଠାକୁରଙ୍କ ପାଇଁକା ଚିତା ଦେଇ ବୋଉ କହିଲେ, ମା, ଆଗ ତୁ ଟିକେ ଆରତି କରିଦେ, ତାପରେ ମୁଁ ପୂଜା କରିବି। ଯେହେତୁ ମୁଁ ଘରର ବୋହୂ, ମୁଁ ଆଗ ଟିକେ ପୂଜା କରିଦେଇଥିଲି। ତାପରେ ଫୁଲଝରି ଟିକେ ଫୁଟେଇ ଦେଇଥିଲି। ଫୁଲଝରି ଫୁଟା ସରିଲା ପରେ ବୋଉ କାଉଁରିଆକୁ ସବୁ ବାନ୍ଧିକି ସବୁ ରେଡ଼ି କରିଦେଲେ ବଡ଼ ବଡ଼ିଆ ଡକା ହେବା ପାଇଁକା। ବୋଉ କହିଲେ, କ'ଣ କରୁଛୁ କି? ମୁଁ ଟିକେ ରହିଥା, ରହ ରହ, ମୁଁ ଟିକେ ଦେଖି ଦେଖାଦିଏ। ଏହା ପାଇଁ ବୋଉ ମଧ୍ୟ ସବୁ ପ୍ରସ୍ତୁତି କରିଦେଲେ। ଓ ଦେଖୁନାହାନ୍ତି, ଆମର ଏହିପରି ଭାବେ ଛତୁଆକୁ ଚକଟା ହୋଇକି ରୁହେ, ତା ଭିତରେ କାଉଁରିଆକୁ ଖୋସା ହୁଏ, ତା ଉପରେ ଯେଉଁ ନିଆଁ ଲାଗେ। ଅଗ୍ନି ସଂଯୋଗ ହେଲା ପରେ ପାଣି ଛଡ଼ିଆ ହୁଏ। ବୋଉ ପାଣି ଛଡ଼େଇ ଦେଇଥିଲେ। ଓ ଦେଖୁଛନ୍ତି, ବାପା ଯେହେତୁ ବାପାଙ୍କର ବ୍ଲଡ଼ ପ୍ରେସର ସକାଶେ ବାପାଙ୍କ ମୁଣ୍ଡ ବୁଲାଉଛି, ସେଥିପାଇଁ ଏ ବର୍ଷ ମୋ ସ୍ୱାମୀ ସିଏ ନିଜେ କାଉଁରିଆ ଲଗେଇ ଏଇ ଦାଣ୍ଡକୁ ଗଲେ। ଆମର ଯେହେତୁ ବଡ଼ ପରିବାର, ବଡ଼ ଶ୍ୱଶୁରଙ୍କ ଘର, ସାନ ଶ୍ୱଶୁରଙ୍କ ଘର, ସମସ୍ତେ ମିଶିକିରି ବଡ଼ ବଡ଼ ଡାକନ୍ତି, ଭାରି ଖୁସି ଲାଗେ। ପୁରା ଗୋଲ ହେଇକିରି ସମସ୍ତେ ଯେତେବେଳେ ବଡ଼ ବଡ଼ିଆ ଡାକୁଥିଲେ, ଦେଖିକି ଭାରି ଖୁସି ଲାଗେ। ଆମେ ମଧ୍ୟ ସମସ୍ତେ ଗେଟ୍ ଦୁଆରେ ରହି ସବୁ ହୁଳହୁଳି ପକାଉଥାଉ। ଯାହା ହଉ, ବଡ଼ ବଡ଼ିଆ ଡକା ସରିଲା ଓ ସମସ୍ତେ ଠାକୁରଙ୍କୁ ମୁଣ୍ଡିଆ ମାରି ସମସ୍ତେ ପୁଣି ବାଣ ଫୁଟେଇଲେ। ଆଉ ଯାହା ବଳକା ବାଣ ଥିଲା ସବୁ ଢୋଢା ଢୋଢା କରି ଫୁଟେଇଲେ। ବାପା ଆମର ବର୍ଷକୁ ଗୋଟିଏ ଦିନ ଧୋତି ପିନ୍ଧନ୍ତି, ବହୁତ ଖୁସି ଲାଗେ। ଝିଆରୀ ମଧ୍ୟ ଆଜି ଆସି କହିଲେ, ଖୁଡ଼ି, ଶାଢ଼ୀ ପିନ୍ଧେଇ ଦିଅ। ଶାଢ଼ୀ ଟିକେ ପିନ୍ଧେଇଦେଲି ଓ ଝିଆରୀ ସହିତ ଫଟୋ ଟିକେ ଉଠେଇ ଦେଇଥିଲି। ଝିଆରୀର ମୋ ଝିଅର ମଜା ମସ୍ତି ସରିଲା ପରେ ରାତି 10ଟା ବେଳେ ମଧ୍ୟ ଦେଖୁନାହାନ୍ତି କେମିତି ଖେଳ ଖେଳୁଛନ୍ତି। ତାପରେ ପରଟା, ଡାଲମା, କ୍ଷୀରି ସହିତ ଟିକେ ଭୋଗ ସମସ୍ତେ ଖାଇ ଦେଇଥିଲେ ଓ ଆମେ ମଧ୍ୟ ଖାଇ ଦେଇକିରି ମଜା ନେଇଯାଇଥିଲୁ। ମୁଁ ତ ଏହିପରି ଭାବେ ଦୀପାବଳି ପାଳନ କରିଥିଲି। ଆପଣମାନେ ସବୁ କେମିତି ଦୀପାବଳି ପାଳନ କରିଛନ୍ତି, କମେଣ୍ଟରେ ନିଶ୍ଚୟ ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।